ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଅନଙ୍ଗ ତ୍ରୟୋଦଶୀ ସମ୍ପର୍କରେ। ଅନଙ୍ଗ ତ୍ରୟୋଦଶୀ କେବେ ପାଳନ କରାଯାଏ ଏବଂ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ଅନଙ୍ଗ ତ୍ରୟୋଦଶୀ ବ୍ରତଟି ପାଳନ କରାଯାଏ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଜାଣିବା। ଶିବଙ୍କର ଉଦ୍ଦେଶ୍ୟରେ ପାଳନ କରାଯାଏ, ଅନଙ୍ଗ ତ୍ରୟୋଦଶୀ ବ୍ରତ ପାଳନ କରାଯାଏ। ଏଇ ଯେଉଁ ବ୍ରତଟି ହୁଏ, ମାନେ ପବିତ୍ର ଚୈତ୍ର ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଅନଙ୍ଗ ତ୍ରୟୋଦଶୀ ପାଳନ କରାଯାଏ ଏବଂ ପ୍ରତ୍ୟେକ ମାସ ତ୍ରୟୋଦଶୀ ଏଇ ଯେଉଁ ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ଯେଉଁ ଶିବ ପ୍ରଦୋଷ ବ୍ରତ ଭାବରେ ପାଳନ କରାଯାଏ। କିନ୍ତୁ ଚୈତ୍ର ମାସରେ ଯେଉଁ ଚୈତ୍ର ମାସର ଯେଉଁ ଶୁକ୍ଳପକ୍ଷ ତ୍ରୟୋଦଶୀ ଏ ଶିବଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ନିର୍ଗୁଣ ବ୍ରହ୍ମ ରୂପରେ ଏ ଯେଉଁ ଶାଶ୍ୱତ ଶିବ, ଯିଏକି ଶାଶ୍ୱତ ବ୍ରହ୍ମ ରୂପରେ, ସଗୁଣ ରୂପରେ, ଏଇ ଯେଉଁ ଅନଙ୍ଗ ଦେବ ରୂପରେ, ଅନଙ୍ଗ ଶିବ ରୂପରେ ସେ ଆବିର୍ଭୂତ ହୁଅନ୍ତି ଏବଂ ସଂସାରର ସେ ସୁନ୍ଦରତମ ଦେବତା ଏବଂ ସତ ଶିବ ସୁନ୍ଦର ରୂପରେ ସେ ତାଙ୍କର ଯେଉଁ ରୂପର ପରିକଳ୍ପନା କରାଯାଏ। ତେଣୁ ଏଇ ଯେଉଁ ଯେତେବେଳେ ଏଇ ଯେଉଁ ତାର ଯଦି କିମ୍ବଦନ୍ତୀ ଆମେ ଦେଖିବା, କାହାଣୀ ଯଦି ଦେଖିବା, ଅନଙ୍ଗ ତ୍ରୟୋଦଶୀ କାହିଁକି ପାଳନ କରାଯାଏ ନା, ଯେତେବେଳେ ଦକ୍ଷ ପ୍ରଜାପତି ସତୀଙ୍କର ଯେଉଁ ଶିବଙ୍କର ଯେଉଁ ପତ୍ନୀ ହେଉଛନ୍ତି ସତୀ ଏବଂ ତାଙ୍କର ଯେଉଁ ସତୀଙ୍କର ପିତା ଯିଏକି ଦକ୍ଷ ପ୍ରଜାପତି, ସେ ଶିବଙ୍କୁ ନିନ୍ଦା କରିବା ପାଇଁ ଏକ ପ୍ରକାର ଏକ ଯଜ୍ଞର ଆୟୋଜନ କରିଥିଲେ, ଯାହାକି ବୃହସ୍ପତି ସ୍ତବ ନାମକ ଏକ ଯଜ୍ଞ। ସେଇ ଯଜ୍ଞରେ ସେ ଜାଣିଶୁଣି ଶିବଙ୍କୁ ତାଙ୍କୁ ନିମନ୍ତ୍ରଣ କରିନଥିଲେ, କାରଣ ଶିବ ତାଙ୍କର ସତୀ ତାଙ୍କର ଯେଉଁ ପିତାଙ୍କର ଇଚ୍ଛା ବିରୁଦ୍ଧରେ ସେ ଶିବଙ୍କୁ ବିବାହ କରିଥିଲେ ଏବଂ ସେଇଥିପାଇଁ ଶିବଙ୍କ ଉପରେ ତାଙ୍କର କ୍ରୋଧ ଥିଲା। ଏବଂ ବ୍ରହ୍ମାଙ୍କର ଏକ ଯଜ୍ଞରେ ମଧ୍ୟ ଶିବ ଏଇ ଯେଉଁ ତାଙ୍କର ଶ୍ୱଶୁର ଯିଏକି ଦକ୍ଷ ପ୍ରଜାପତିଙ୍କୁ ସମ୍ମାନ ଜଣାଇ ନଥିଲେ। ତେଣୁ ଏଇଭଳି ଭାବରେ ଏକ କ୍ରୋଧ ରଖି ଏଇ ଯେଉଁ ଦକ୍ଷ ପ୍ରଜାପତି ଶିବଙ୍କୁ ଅପମାନିତ କରିବା ଉଦ୍ଦେଶ୍ୟରେ ବୃହସ୍ପତି ସ୍ତବ ନାମକ ଏକ ଯଜ୍ଞର ଆୟୋଜନ କରିଥିଲେ ଏବଂ ସତୀଙ୍କୁ ନିମନ୍ତ୍ରଣ କରାଯାଇନଥିଲା, କିନ୍ତୁ ଶିବଙ୍କୁ ମଧ୍ୟ ନିମନ୍ତ୍ରଣ କରିନଥିଲେ ଯେ। କିନ୍ତୁ ସତୀ ଯେତେବେଳେ ତାଙ୍କର ଯେଉଁ ନିମନ୍ତ୍ରଣ ନ କଲେ ମଧ୍ୟ ସେ ସ୍ୱାମୀଙ୍କର ଶିବଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ତାଙ୍କର ପିତାଙ୍କର ଯଜ୍ଞସ୍ଥଳୀରେ ଉପସ୍ଥିତ ହେଲେ। ସେତେବେଳେ ତାଙ୍କର ପିତା ଯିଏକି ଦକ୍ଷ ପ୍ରଜାପତି, ସେ ଶିବଙ୍କର କଟୁ ନିନ୍ଦା କଲେ ଏବଂ ସତୀଙ୍କୁ ମଧ୍ୟ ଭର୍ତ୍ସନା କରିବାକୁ ଲାଗିଲେ। କିନ୍ତୁ ତାଙ୍କର ପିତାଙ୍କର ମୁଖରୁ ତାଙ୍କର ସ୍ୱାମୀଙ୍କର ଏଇଭଳି ଯେଉଁ ନିନ୍ଦା, ପତି ନିନ୍ଦା ସେ ସହି ନପାରି ସେ ଯେଉଁ ଯଜ୍ଞ କୁଣ୍ଡରେ ସତୀ ଆତ୍ମାହୁତି ଦେଇଥିଲେ। ସତୀ ଯେତେବେଳେ ଆତ୍ମାହୁତି ଦେଲେ, ସେତେବେଳେ ସତୀଙ୍କ ସହିତ ଯାଇଥିଲେ ତାଙ୍କର ଯେଉଁ ଅନୁଚର ନନ୍ଦୀ ଯାଇଥିଲେ। ନନ୍ଦୀ ଆସି ଶିବଙ୍କୁ ଏହି ସମ୍ବାଦ ଦେଲେ। ସେତେବେଳେ ଶିବ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ କ୍ରୋଧାନ୍ୱିତ ହୋଇ ସେ ମାନେ ଉଗ୍ର ରୂପ ଧାରଣ କଲେ ଏବଂ ତାଙ୍କର ଜଟା ଛିଣ୍ଡେଇ ଦେବାରୁ ସେଥିରୁ ବୀରଭଦ୍ର ନାମକ ଏକ କାଳ ଭୈରବ ସୃଷ୍ଟି ହେଲେ ଏବଂ ସେଇ ଯେଉଁ ବୀରଭଦ୍ର ଆସି ଦକ୍ଷଙ୍କର ଯଜ୍ଞକୁ ଧ୍ୱଂସ କରିବା ସହିତ ଦକ୍ଷଙ୍କର ମୁଣ୍ଡକୁ ମଧ୍ୟ କାଟି ଦେଇଥିଲେ, ଭୃଗୁଙ୍କର ଆଖିକୁ ଫୁଟାଇ ଦେଇଥିଲେ। ତାପରେ ଶିବ ଯାଇ ପହଞ୍ଚିଲେ ଏବଂ ସତୀଙ୍କର ସେଇ ଯେଉଁ ଶରୀରକୁ, ମର ଶରୀରକୁ, ଅର୍ଦ୍ଧଦଗ୍ଧ ଶରୀରକୁ ଧରି ଶିବ ତାଣ୍ଡବ କରିବାକୁ ଲାଗିଲେ, ମହାପ୍ରଳୟ ମାନେ ତାଣ୍ଡବ କରିବାକୁ ଲାଗିଲେ। ତେଣୁ ଏଇଭଳି ଭାବରେ ଯଦି ଶିବ ତାଣ୍ଡବ କରନ୍ତି, ତାହେଲେ ସୃଷ୍ଟି ଧ୍ୱଂସ ହେବା ଆଶଙ୍କାରେ ଦେବତାମାନେ ଭଗବାନ ବିଷ୍ଣୁଙ୍କ ନିକଟରେ କାତର ପ୍ରାର୍ଥନା କଲେ ଯେ ଶିବଙ୍କର ଏଇ ଯେଉଁ ତାଣ୍ଡବକୁ ଶାନ୍ତ କରିବା ନିମନ୍ତେ। ତାପରେ ଭଗବାନ ବିଷ୍ଣୁ ସେ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ ଯେ ସତୀଙ୍କର ଯେଉଁ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେବା ପାଇଁ ଏବଂ ଶିବଙ୍କର ଯେଉଁ ଭଗବାନ ବିଷ୍ଣୁଙ୍କର ଯେଉଁ ନିର୍ଦ୍ଦେଶ ପାଇ ସୁଦର୍ଶନ ଚକ୍ର ସତୀଙ୍କର ସେଇ ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ ସେ ଖଣ୍ଡ ବିଖଣ୍ଡିତ କରିଦେଲେ ଏବଂ ଶିବଙ୍କର ଯେଉଁ ମୋହ ଭାଙ୍ଗିବା ପାଇଁ, ଶିବଙ୍କର ମୋହ ଭାଙ୍ଗିବା ପାଇଁ ସେ ସତୀଙ୍କର ଏଇ ଯେଉଁ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ, ଯାହାଫଳରେ କି ସତୀଙ୍କର ସେଇ ଯେଉଁ ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ିକ, ଶରୀର ଗୁଡ଼ିକ ସେ ବିଭିନ୍ନ ସ୍ଥାନରେ ଭାରତ ଏବଂ ଭାରତ ବାହାରର ବିଭିନ୍ନ ସ୍ଥାନରେ ପତିତ ହୋଇ ଯେଉଁ ଶକ୍ତିପୀଠ ରୂପରେ ତାହା ପରିଗଣିତ ହୋଇଛି। ଏଇଭଳି ଭାବରେ ଦେଖାଯାଏ ଯେ 51ଟି ଶକ୍ତିପୀଠ, କେତେକ ଜାଗାରେ 52 ଶକ୍ତିପୀଠ, ଏଇଭଳି ଭାବରେ 110 ଶକ୍ତିପୀଠ ଏଇଭଳି ବର୍ଣ୍ଣନା ରହିଛି। କିନ୍ତୁ ସତୀଙ୍କର ଶରୀର ବିଭିନ୍ନ ସ୍ଥାନରେ ପତିତ ହେବା ଫଳରେ ତାପରେ ଶିବଙ୍କର ତାଙ୍କର ତ ମୋହ ଭଙ୍ଗ ହୋଇଥିଲା ଏବଂ ମୋହ ଭଙ୍ଗ ହେଲା ପରେ ତାପରେ ସେ ମାନେ ବହୁତ ବ୍ୟଥାରେ ସେ ଜର୍ଜରିତ ହୋଇ ସେ କ'ଣ କଲେ, ଶିବ ସେଇଠାରେ ସମାଧିସ୍ଥ ହୋଇପଡ଼ିଲେ। ଏବଂ ଏପଟେ ଦେବତାମାନଙ୍କ ପାଖରେ ଭାଳେଣି ପଡ଼ିଗଲା, କାରଣ ଏହି ଅବସରରେ ତାରକାସୁର ନାମକ ଏକ ଦୁର୍ଦ୍ଦାନ୍ତ ଅସୁର ସେ ଯେଉଁ ବ୍ରହ୍ମାଙ୍କ ଠାରୁ ବର ପାଇ ସେ ବଳିଆନ ହୋଇ ସେ ଦେବତାମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରିବାରେ ସେ ପ୍ରସ୍ତୁତ ହେଉଛନ୍ତି ହେଉଛି। ତାରକାସୁର ମଧ୍ୟ ବ୍ରହ୍ମାଙ୍କ ଠାରୁ ବର ମାଗି ନେଇଥିଲା ଯେ କେବଳ ଶିବଙ୍କର ପୁତ୍ର ବ୍ୟତୀତ କେହି ତାକୁ ନିହତ କରିପାରିବେ ନାହିଁ। ସେତେବେଳେ ଏ ଯେଉଁ ତାରକାସୁର ଭାବିଥିଲା, ଶିବ ବର୍ତ୍ତମାନ ସମାଧିମଗ୍ନ ଅଛନ୍ତି, ସେ ତାଙ୍କର ସମାଧି ଭାଙ୍ଗିବ ନାହିଁ, ସେ ପାର୍ବତୀଙ୍କୁ ବା ତା ସତୀଙ୍କୁ ସେ ବିବାହ ତ କରିବେ ନାହିଁ ଏବଂ ତାଙ୍କର ସନ୍ତାନ ମଧ୍ୟ ଉତ୍ପନ୍ନ ହେବ ନାହିଁ, ଯାହାଫଳରେ କି ସେ ମାନେ ଅମର ହୋଇ ରହିବେ। ଏଇଭଳି ଏକ ବର ସେ ମାଗି ନେଇଥିଲେ। କିନ୍ତୁ ଦେବତାମାନେ ଶିବଙ୍କର ସମାଧି କିଭଳି ଭାବରେ ଭଙ୍ଗ କରିବେ, ତେଣୁ ତାଙ୍କ ମନରେ ଭାଳେଣି ପଡ଼ିଗଲା। ତେଣୁ ସେଇ ଯେଉଁ ଅସୁରକୁ ମାନେ ବଧ କରିବା ପାଇଁ ଶିବଙ୍କର ପୁତ୍ର ହିଁ ତାଙ୍କୁ ବଧ କରିପାରିବ। ତେଣୁ ଶିବ ତ ଘୋର ତପସ୍ୟାରେ ସମାଧିସ୍ଥ ଅଛନ୍ତି।
ତେଣୁ ତାଙ୍କର ଯେଉଁ ତପସ୍ୟା ଭଙ୍ଗ କରିବା ପାଇଁ କାମଦେବଙ୍କୁ ବା ତାଙ୍କର ନାମ ହେଉଛି କନ୍ଦର୍ପ, ସେ ଯେଉଁ କନ୍ଦର୍ପଙ୍କୁ ତାଙ୍କୁ ପ୍ରେରଣା କଲେ ଯେ ଶିବଙ୍କର ତାଙ୍କର ଯେଉଁ ସମାଧି ଭଙ୍ଗ କରିବା ପାଇଁ। କାମଦେବ ସେ ବସନ୍ତ, ରତି ଆଦିଙ୍କୁ ନେଇ ଯେଉଁ ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ପ୍ରୟାସ କଲେ। ତାପରେ ସବୁଥିରୁ ବିଫଳ ହେବା ପରେ ଶେଷରେ ଏଇ ଯେଉଁ କାମଦେବ ସେ ପଞ୍ଚ ପୁଷ୍ପଶର ବା କାମଶର ମାନେ ଶିବଙ୍କ ଉପରେ ନିକ୍ଷେପ କଲେ। ତାପରେ କାମଶର ପ୍ରୟୋଗ କରିବା ଫଳରେ ଶିବଙ୍କର ତ ତପସ୍ୟା ଭଙ୍ଗ ହେଲା, କିନ୍ତୁ ତାଙ୍କର ଯେଉଁ ତୃତୀୟ ନୟନରୁ ମାନେ ଅଗ୍ନି ବାହାରି ଏ ଯେଉଁ କାମଦେବ ସେ ସମ୍ପୂର୍ଣ୍ଣ ଭାବରେ ଭସ୍ମ ହୋଇଗଲେ। ସେତେବେଳେ କାମଦେବଙ୍କର ପତ୍ନୀ ରତି ଦେବୀ ସେ କ୍ରନ୍ଦନ କରିବାକୁ ଲାଗିଲେ ଏବଂ ତାପରେ ଶିବ ଯେତେବେଳେ ଜାଣିଲେ ଯେ କାମଦେବ ଆସିଥିଲେ ଦେବତାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସେ ତାଙ୍କର ଜୀବନକୁ ଦାନ କରିଛି, ସେତେବେଳେ ସେ ରତିଙ୍କର ପ୍ରାର୍ଥନା ଶୁଣି ଭଗବାନ ଶିବଶଙ୍କର କହିଥିଲେ ଯେ କାମଦେବ ତ ଭସ୍ମ ହୋଇଯାଇଛି, ଦେବତାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସେ ଆସିଥିଲେ, କିନ୍ତୁ ତାଙ୍କର ଯେଉଁ ସ୍ଥୂଳ ଶରୀର ସେଇଟା ନଷ୍ଟ ହୋଇଯାଇଛି, କିନ୍ତୁ ତାଙ୍କର ଯେଉଁ ସୂକ୍ଷ୍ମ ଶରୀର ଆତ୍ମା ସେ ବିଦ୍ୟମାନ ଅଛନ୍ତି। କିନ୍ତୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ସେ କୃଷ୍ଣ ରୂପରେ ଅବତରିତ ହେବେ, ସେତେବେଳେ ତାଙ୍କରି ପୁତ୍ର ଯିଏକି ପ୍ରଦ୍ୟୁମ୍ନ ରୂପରେ ଏଇ ଯେଉଁ କନ୍ଦର୍ପ ଯିଏକି କାମଦେବ ସେ ଜନ୍ମ ଗ୍ରହଣ କରିବ ଏବଂ ସେତେବେଳେ ତୁମ ସହିତ ତାଙ୍କର ମିଳନ ଘଟିବ ସେହି ସମୟରେ। ତେଣୁ ଶିବଙ୍କର ଏକ ନାମ ମଧ୍ୟ ଅନଙ୍ଗ। ତେଣୁ ଏଇ ଯଦି ଏଇ ଦିନରେ କାମଦେବ ଶିବଙ୍କର ପୂଜା କରିବା ସହିତ ତାଙ୍କ କାମଦେବ ଏବଂ ପ୍ରଦ୍ୟୁମ୍ନଙ୍କର ମଧ୍ୟ ପୂଜା କରାଯାଏ ଏବଂ ପ୍ରଦ୍ୟୁମ୍ନ ଏ କାମଦେବ ଏବଂ ରତି ଦେବୀଙ୍କର ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଶିବଙ୍କ ଉଦ୍ଦେଶ୍ୟରେ ବ୍ରତ ରଖାଯାଏ, କାମଦେବଙ୍କୁ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଯେଉଁ ଅନଙ୍ଗ ତ୍ରୟୋଦଶୀ ବ୍ରତ ପାଳନ କଲେ ଏଇ ଯେଉଁ ସମସ୍ତ ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ ସୁଖ ଶାନ୍ତିମୟ ହୁଏ ଏବଂ ସମସ୍ତ ପ୍ରକାରର ଯେଉଁ ସୁଖ ଶାନ୍ତି ସମୃଦ୍ଧି ସେ ଫେରି ମାନେ ଆସିଯାଏ ଏବଂ ସମସ୍ତ ପ୍ରକାରର ଶାନ୍ତି ଆନନ୍ଦ ପ୍ରାପ୍ତ ହୋଇଥାଏ। ସେଇଥିପାଇଁ ଚୈତ୍ର ମାସର ଯେଉଁ ଶୁକ୍ଳପକ୍ଷ ଏଇ ଯେଉଁ ତ୍ରୟୋଦଶୀ, ଯାହାକି ଅନଙ୍ଗ ତ୍ରୟୋଦଶୀ ତିଥି ନାମରେ ତାହା ବିଦିତ ଏବଂ ଶିବଶଙ୍କର ଏଇ ଦିନ ଯେଉଁ ଶିବଶଙ୍କରଙ୍କ ଉଦ୍ଦେଶ୍ୟରେ ଉପବାସ ରଖି ଶିବଶଙ୍କରଙ୍କର ପୂଜା ଅର୍ଚ୍ଚନା କରାଯାଏ। ଯେଉଁମାନେ ଏଇ ଯେଉଁ ଅନଙ୍ଗ ତ୍ରୟୋଦଶୀ ବ୍ରତ କରିବେ, ସେମାନେ ପ୍ରାତଃ କାଳରେ ସ୍ନାନାଦି ଶୌଚାଦି ନିତ୍ୟକର୍ମ ସମାପନ ପୂର୍ବକ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଅର୍ପଣ କରିବେ। ତାପରେ ଶିବଙ୍କ ଉଦ୍ଦେଶ୍ୟରେ ଯେଉଁ ଅନଙ୍ଗ ତ୍ରୟୋଦଶୀ ବ୍ରତ ପାଳନ କରିବେ, ସେଥି ନିମିତ୍ତ ତାଙ୍କୁ ସଂକଳ୍ପ କରିବାକୁ ପଡ଼ିବ। ତାପରେ ପୂଜା କରିବେ। ଯଦି ଘରେ ଆପଣଙ୍କର ଶିବ ପାର୍ବତୀଙ୍କର ଫଟୋ ରହିଛି, ତାହେଲେ ମଧ୍ୟ ସେ ଯୁଗଳ ମୂର୍ତ୍ତିରେ ଆପଣ ପୂଜା କରିବେ। ଯେଉଁ ପଞ୍ଚ ଉପଚାରରେ ପୂଜା କରିବେ। ପଞ୍ଚ ଉପଚାର ବିଧି କିଭଳି ନା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଆପଣ ଯେଉଁ ଶିବଙ୍କର ପୂଜା ଅର୍ଚ୍ଚନା କରିବେ। ଯଦି ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ମଧ୍ୟ ସୁନ୍ଦର ଭାବରେ ଆପଣ ଶିବଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଏବଂ ଶିବଲିଙ୍ଗ ଯଦି ଆପଣଙ୍କର ଘରେ ରହିଛି, ଏକ ଆଙ୍ଗୁଳି ବିଶିଷ୍ଟ ଯଦି ଶିବଲିଙ୍ଗ ରହିଛି, ତାକୁ ଆପଣ ମଧ୍ୟ ପଞ୍ଚାମୃତରେ ଏବଂ ଯେଉଁ ତାକୁ ରୁଦ୍ରାଭିଷେକ କରାଇବେ। ତାପରେ ଆପଣ ବ୍ରତ ପାଳନ କରିବେ। ଏବଂ ଚଳିତ ବର୍ଷ ଯଦି ଦେଖିବା, ପବିତ୍ର ଅନଙ୍ଗ ତ୍ରୟୋଦଶୀ ପଡ଼ୁଛି ଏପ୍ରିଲ ମାସର 10 ତାରିଖରେ। ଏଇ ଯେଉଁ ମାନେ ଅନଙ୍ଗ ତ୍ରୟୋଦଶୀ ପଡ଼ୁଛି 2025 ଏପ୍ରିଲ 10 ତାରିଖରେ ଅନଙ୍ଗ ତ୍ରୟୋଦଶୀ ବ୍ରତ ଆପଣ ପାଳନ କରିପାରିବେ। ସେଦିନ ଉପବାସ ରଖି ଶିବଙ୍କର ପୂଜା କରିବେ। ଅନଙ୍ଗ ମାନେ ଭସ୍ମ ହୋଇଥିଲା, ତାଙ୍କର ସତ୍ତା ନଷ୍ଟ ହୋଇନଥିଲା। ତେଣୁ କାମଦେବଙ୍କର ଅନ୍ୟ ନାମ ସେଇଥିପାଇଁ କନ୍ଦର୍ପ। ଏବଂ ସେଇ ଉଦ୍ଦେଶ୍ୟରେ, ତାଙ୍କରି ଉଦ୍ଦେଶ୍ୟରେ ମଧ୍ୟ ଏଇ ଯେଉଁ କନ୍ଦର୍ପେଶ୍ୱର ମନ୍ଦିର ମଧ୍ୟ ଆମର ଉଜ୍ଜୟିନୀରେ ରହିଛି। ଉଜ୍ଜୟିନୀରେ ପ୍ରସିଦ୍ଧ କନ୍ଦର୍ପେଶ୍ୱର ମନ୍ଦିର ରହିଛି ଏବଂ ଯାହାକି ମହାଦେବଙ୍କ ପାଇଁ ସେ ଯେଉଁ ମନ୍ଦିରଟି ଉଦ୍ଦିଷ୍ଟ ଏବଂ ସେଇ ଯେଉଁ ମନ୍ଦିରରେ ପୂଜାର୍ଚ୍ଚନା କରାଯାଏ ଏବଂ ଅନଙ୍ଗ ତ୍ରୟୋଦଶୀରେ ସ୍ୱତନ୍ତ୍ର ଭାବରେ ସେଠାରେ ଏବାରେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଆଗ୍ରହ ଦେଖାଯାଏ। ଲକ୍ଷ ଲକ୍ଷ ଭକ୍ତ ସେଠାକୁ ଆସନ୍ତି। ଏବଂ କନ୍ଦର୍ପ ତ୍ରୟୋଦଶୀ ଦିନ ମଧ୍ୟ ଆହୁରି ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ମଧ୍ୟ ସେଇ ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ଯେଉଁ ଶିବଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଅନଙ୍ଗ ତ୍ରୟୋଦଶୀ ବ୍ରତ ସେମାନେ ପାଳନ କରନ୍ତି। ତେଣୁ ଆପଣମାନେ ଜାଣିଲେ ଯେ ଅନଙ୍ଗ ତ୍ରୟୋଦଶୀ ବ୍ରତ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।